ଜନ୍ମମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚତୁର୍ଥ ଥର ପାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଥିବା ବେଳେ ପ୍ରଥମ ଥର ପହଞ୍ଚିଛନ୍ତି ନିଜ ବାପାଘର ଗାଁ ଉପରବେଡ଼ାରେ। ଉପରବେଡ଼ା ଯାଇ ଗାଁରେ ପହଞ୍ଚିଥିଲେ। ପିଲାବେଳେ କଟାଇଥିଲେ ନିଜ ପିଲାବେଳେ ଯେଉଁ ସମୟ କଟାଇଥିଲେ ସେଇ ଗାଁରେ ପହଞ୍ଚିଛନ୍ତି। ଯେଉଁଠାରୁ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ ସେଇ ଗାଁକୁ ଆସିଛନ୍ତି। ଉତ୍ସବ ମୁଖର ହୋଇଉଠିଛି ପୁରା ଗାଁ। ପାରମ୍ପରିକ ଆଦିବାସୀ ନୃତ୍ୟରେ ସ୍ୱାଗତ କରିଥିଲେ ଗାଁ ଲୋକେ। ପ୍ରଥମେ ଉପରବେଡ଼ାର ପାଠ ପଢ଼ିଥିବା ଉଚ୍ଚ ପ୍ରାଥମିକ ସ୍କୁଲକୁ ଆସିଥିଲେ ରାଷ୍ଟ୍ରପତି। ଛାତ୍ରଛାତ୍ରୀଙ୍କୁ ପିଲାବେଳର କଥା କହିଥିଲେ। ଆମେ ପର କଲମରେ ଲେଖୁଥିଲୁ, ଖାତା ବି ନଥିଲା, ଭୂଇଁରେ ବସି ପାଠ ପଢ଼ୁଥିଲୁ ବୋଲି କହିଥିଲେ ମହାମହିମ। ଏହାପରେ ସ୍କୁଲରୁ ବାହାରି ଗାଁରେ ଥିବା ନିଜ ପୈତୃକ ଘରକୁ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରମ୍ପରିକ ଆଦିବାସୀ ନୃତ୍ୟରେ ସ୍ୱାଗତ କରିଥିଲେ ଗାଁ ଲୋକେ। ଏପରିକି ରାଷ୍ଟ୍ରପତି ନିଜେ ପାରମ୍ପରିକ ନୃତ୍ୟରେ ସାମିଲ ହୋଇଥିଲେ। ନିଜ ପୈତୃକ ଘରେ ରହଣି ପରେ ରାଇରଙ୍ଗପୁର ବାସଭବନ ଅଭିମୁଖେ ବାହାରିଛନ୍ତି ରାଷ୍ଟ୍ରପତି। ଅପରାହ୍ନରେ ଉପଖଣ୍ଡ ଚିକିତ୍ସାଳୟ ଏବଂ ମହିଳା ମହାବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ରାଇରଙ୍ଗପୁର ବାସଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ନିଜ ଗାଁରେ ପ୍ରଥମ ଥର ପାଇଁ ପାଇ ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ତାଙ୍କ ବାଲ୍ୟବନ୍ଧୁ ଓ ତାଙ୍କ ପାଠ ପଢ଼ାଇଥିବା ଶିକ୍ଷକ ସମସ୍ତେ ବେଶ ଉତ୍ସାହିତ।
ଏଠାରେ ପହଞ୍ଚି ମୁଁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ ହେଇଛି। ମୁଁ ଯୋଉ ବିଦ୍ୟାଳୟରେ ପଢୁଥିଲି ସେ ବିଦ୍ୟାଳୟ ଏ ବିଦ୍ୟାଳୟ ନୁହେଁ। ସେ ବିଦ୍ୟାଳୟର କଳେବର ଭିନ୍ନ ଥିଲା, ଆଜିର ବିଦ୍ୟାଳୟର କଳେବର ଭିନ୍ନ। ସେ ବିଦ୍ୟାଳୟ ମାଟିର ଘର ଥିଲା, ଛପର ଛାଉଣି ଘର। ତଳେ ଯୋଉଠି ଆମେ ବସୁଥିଲୁ, କିଏ ସପ ପକେଇ, କିଏ ବସ୍ତା ପକେଇକି, ସେ ମାଟି କୋଉଠି ସିମେଣ୍ଟର ଥିଲା ତ କୋଉଠି ମାଟିର ଥିଲା, ସିମେଣ୍ଟ ସବୁ ଉଡି ଯାଇଥିଲା। ଆମେ ଶନିବାର ଦିନ ପୁଅ ପିଲାମାନେ, ପୁଅ ସାଙ୍ଗମାନେ ଗୋବର ଗୋଟେଇ ଯାଉଥିଲେ ଏବଂ ଝିଅ ସାଙ୍ଗମାନେ ଆମେ ସବୁ ଗୋବର ଦେଉଥିଲୁ କି ଆର ସପ୍ତାହ ଆମ କ୍ଲାସ ରୁମରେ ଧୂଳି ନ ଉଡୁ, ଆମେ ଭଲରେ ବସୁ। ଆଜି ଯୋଉ ନୂତନ କଳେବର ମୁଁ ଦେଖିପାରୁଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କର ଶିକ୍ଷାମନ୍ତ୍ରୀକୁ, ମାନନୀୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ମୁଁ ଆସିଲା ପରେ ସେ ବୋଧେ ଭାବିଲେ କି ଯେହେତୁ ଆମ ମହାମହିମ ତାଙ୍କ ବିଦ୍ୟାଳୟକୁ ଦିନେ ନା ଦିନେ ଯିବେ, ମୋର କର୍ତ୍ତବ୍ୟ ରହୁଛି ଏਥੇ ତାଙ୍କୁ ଟିକେ ସହଯୋଗ କରିବା। ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମେ ସମସ୍ତେ ଜାଣୁ, ପାଠ ପଢିବାକୁ ହେଲେ ପରିବେଶର ଆବଶ୍ୟକତା ରହିଛି। ଆଜି ପରିବେଶର ପରିବର୍ତ୍ତନ ହେଇଛି। ଜଣା ନାହିଁ ଏ ବିଦ୍ୟାଳୟରୁ କେତେ ଛାତ୍ରଛାତ୍ରୀ ଆଜି କୋଉଠି କୋଉଠି ରହିଛନ୍ତି, ଆଜି ଗାଁ ଗହଳିରେ ମଧ୍ୟ ରହିଛନ୍ତି, ଆଗକୁ ଆଗକୁ ମଧ୍ୟ ଯାଇଛନ୍ତି।
ଭଗବାନଙ୍କ ସେ ଆଶୀର୍ବାଦରୁ ସେ ଜନ୍ମ ହେଇଥିଲେ, କୋଉ ନକ୍ଷତ୍ରରେ ଜନ୍ମ ହେଇଥିଲେ ଆମେ ବି କଳନା କରିପାରିଛୁ ନାହିଁ। ସିଏ ଶିକ୍ଷୟିତ୍ରୀରୁ ନଗରପାଳ, ମନ୍ତ୍ରୀ, ତାପରେ ରାଜ୍ୟପାଳ, ତାପରେ ରାଷ୍ଟ୍ରପତି ପର୍ଯ୍ୟନ୍ତ।
ହଁ, ରାଷ୍ଟ୍ରପତିଙ୍କୁ ଭେଟିବାର ତ ବହୁତ ପ୍ରୟାସ ଥିଲା, କାରଣ ସେ ଆମର ସହପାଠୀ, ଗୋଟେ ସ୍କୁଲରେ ଆମେ ପାଠ ପଢିଥିଲେ। ତାଙ୍କର ବ୍ୟକ୍ତିତ୍ୱ ଆମକୁ ସମ୍ପୂର୍ଣ୍ଣ ଭାବରେ ଜଣାଥିଲା। ତ ଯାହା ବି ହଉ, ଆମ ଭିତରୁ ସେ ଯେ ଗୋଟେ ଅମୂଲ୍ୟ ବ୍ୟକ୍ତିତ୍ୱର ପରାକାଷ୍ଠା ଦେଖେଇଛନ୍ତି, ସେଇଥିପାଇଁ ଦୀର୍ଘ ଦିନ ହେଲାଣି, ରାଷ୍ଟ୍ରପତି ହେବା ଦିନ ପାଖରୁ ତାଙ୍କ ସହିତ ଆମର ଭେଟ ଯଦିଓ ହେଇନଥିଲା, କିନ୍ତୁ ଆଜି ଭେଟ ହେଇ ଆମକୁ ବହୁତ ଖୁସି ଲାଗିଲା।
ଆଜି ବହୁତ ଦିନ, ବହୁତ ବର୍ଷ ପରେ ରାଷ୍ଟ୍ରପତି ଆସିଛନ୍ତି ଆମକୁ ଦେଖା କରିବା ପାଇଁ, ଆମ ସହିତ କଥା ହେଲେ। ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ସେମାନେ ମତେ ପଚାରିଲେ, ମୋ ସହିତ କଥାବାର୍ତ୍ତା ହେଲେ। ମତେ ମଧ୍ୟ ନୁହେଁ, ସବୁ ଛୁଆଙ୍କୁ ପଚାରୁଛନ୍ତି ସେମାନେ। ସେଇ ଛୁଆମାନେ ବି ବହୁତ ଖୁସି ଥିବେ। ତୁମେ କଣ ହେବ ବୋଲି ପଚାରିଲେ। ଆମେ ବହୁତ ଖୁସି।